ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ନଭେମ୍ବର 14ରୁ ଆରମ୍ଭ ହୋଇଛି ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ବା ଆଇଆଇଟିଏଫ୍। ଏହି ବିଶାଳ ମେଳାରେ ଝଟକୁଛି ଓଡ଼ିଶା ମଣ୍ଡପ। ଚଳିତ ବର୍ଷ ଏହାର ଥିମ୍ ରହିଛି ବିକଶିତ ଭାରତ, ବିକଶିତ ଓଡ଼ିଶା। ଓଡ଼ିଶା ମଣ୍ଡପର ଡିଜାଇନକୁ ବେଶ୍ ଆକର୍ଷଣୀୟ କରାଯାଇଛି। ଏଥିରେ ରାଜ୍ୟର ପ୍ରାଚୀନ କୀର୍ତ୍ତିରାଜି ସହ ଭାରତର ଆଧୁନିକ ବିଜ୍ଞାନ ଓ କାରିଗରୀର ଯାତ୍ରା ପ୍ରତିଫଳିତ ହେଉଛି। ଓଡ଼ିଶା ମଣ୍ଡପ ଡିଜାଇନରେ ରହିଛି ସଂସ୍କୃତି ଓ ପ୍ରଯୁକ୍ତିର ଚମତ୍କାର ସମନ୍ୱୟ। ଏହାର ପ୍ରବେଶ ପଥରେ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ମନ୍ଦିର ଭାସ୍କର୍ଯ୍ୟର ମୁଖଶାଳା ମୁକ୍ତେଶ୍ୱର ତୋରଣ। ସେହିପରି କୋଣାର୍କ ମନ୍ଦିରର ପ୍ରତିରୂପ ଓ ରତ୍ନଗିରିର ବୌଦ୍ଧ କୀର୍ତ୍ତିରାଜି ସହ ଅତ୍ୟାଧୁନିକ ବୁଲେଟ୍ ଟ୍ରେନ୍ ଓ ଶିଳ୍ପ ପ୍ରଗତିର ଚିତ୍ର ପ୍ୟାଭିଲିୟନକୁ ଆସୁଥିବା ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଚଳିତ ବର୍ଷ ଓଡ଼ିଶା ମଣ୍ଡପରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଛି 25ଟି ସ୍ୱତନ୍ତ୍ର ଷ୍ଟଲ୍। ଏଥିରେ ଓଡ଼ିଶାର ଅନନ୍ୟ କଳା କାରିଗରୀ, ହସ୍ତତନ୍ତ, ହସ୍ତଶିଳ୍ପ ସାମଗ୍ରୀ ସହିତ ଜନଜାତି ସଂସ୍କୃତି ଓ କଳାକୃତି ସ୍ଥାନ ପାଇଛି। ଓଡ଼ିଶାର ସ୍ୱତନ୍ତ୍ର ହାତବୁଣା ଶାଢ଼ୀ ଓ ଆଧୁନିକ ପୋଷାକର ଦିଲ୍ଲୀ ବଜାରରେ ବେଶ୍ କାଟ୍ତି ରହିଛି। ସେହିପରି ଅହିଂସା ଉପାୟରେ ପ୍ରସ୍ତୁତ ଓଡ଼ିଶାର କରୁଣା ସିଲ୍କ ସ୍ଥାନୀୟ ଦର୍ଶକଙ୍କୁ ଆକର୍ଷିତ କରୁଛି। ମଣ୍ଡପରେ ବସି କାରିଗରମାନେ ଏହା ବୁଣୁଥିବାର ଦୃଶ୍ୟ ସେମାନଙ୍କ ପାଇଁ ବିଶେଷ ଆଗ୍ରହର ବିଷୟ ହୋଇଛି। ଆଇଆଇଟିଏଫ୍ ମେଳାରେ ଓଡ଼ିଶାର ବିଭିନ୍ନ ଗ୍ରାମୀଣ ଉତ୍ପାଦ ଏବଂ ମିଶନ ଶକ୍ତି ମହିଳାଙ୍କ ହାତ ତିଆରି ଜିନିଷର ବେଶ୍ ଚାହିଦା ଦେଖିବାକୁ ମିଳୁଛି। ମିଲେଟ୍ ମିଶନ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ଓ କନ୍ଧମାଳ ହଳଦୀ ସହ ଓଡ଼ିଶାର ତାଳଗୁଡ଼, କଳାଜିରା ଚାଉଳ, ବ୍ରହ୍ମପୁର ଆଚାର ଏବଂ ନୟାଗଡ଼ ଛେନାପୋଡ଼ ଓଡ଼ିଶା ମଣ୍ଡପକୁ ଆସୁଥିବା ଓଡ଼ିଆ ଏବଂ ବାହାରର ଲୋକଙ୍କ ପାଇଁ ଆକର୍ଷଣ ସାଜିଛି। ଓଡ଼ିଶା ମଣ୍ଡପର ଆଉ ଏକ ଆକର୍ଷଣ ହେଉଛି ରାଜ୍ୟର ଅନନ୍ୟ ହସ୍ତକଳା ଓ ହସ୍ତଶିଳ୍ପ ସାମଗ୍ରୀର ଲାଇଭ୍ ଡେମନଷ୍ଟ୍ରେସନ। ଓଡ଼ିଶାର କାରିଗରମାନଙ୍କ ନିଖୁଣ କାମ ଦେଶ ବିଦେଶର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଓଡ଼ିଶାର ଖାଦ୍ୟ ରୁଚି ସାରା ଦେଶରେ ପରିଚିତ। ଆଇଆଇଟିଏଫ୍ ଓଡ଼ିଶା ମଣ୍ଡପରେ ଖୋଲାଯାଇଥିବା ଫୁଡ୍ ଜୋନ୍ରେ ଓଡ଼ିଶା ରସଗୋଲା, ଦହିବରା, ଛେନାଝିଲ୍ଲି ଓ ଛେନାପୋଡ଼ର ସୁଆଦ ଲୋକଙ୍କୁ ବେଶ୍ ଟାଣୁଛି। ବୁଲି ଆସନ୍ତୁ ଓଡ଼ିଶା ମଣ୍ଡପ, hall number 2, India International Trade Fair, 14ରୁ 27 November 2024, Bharat Mandapam, New Delhi.